ସ୍ପେସ୍ ସୁପର ପାୱାର କ୍ଲବରେ ଭାରତ। ମହାକାଶରେ ଘୂର୍ଣ୍ଣାୟମାନ ଉପଗ୍ରହକୁ କ୍ଷେପଣାସ୍ତ୍ର ଦ୍ୱାରା ନଷ୍ଟ କରିବାର ଦକ୍ଷତା ହାସଲ କ୍ଷେତ୍ରରେ ଭାରତ ବିଶ୍ୱର ଚତୁର୍ଥ ଦେଶ ହୋଇଛି। ପୂର୍ବରୁ ଆମେରିକା, ରୁଷିଆ ଓ ଚୀନ୍ ନିକଟରେ ଏହି କ୍ଷମତା ଥିଲା। ଏହା ଏକ ଜଟିଳ ପ୍ରକ୍ରିୟା ହୋଇଥିଲେ ମଧ୍ୟ ଭାରତୀୟ ବୈଜ୍ଞାନିକମାନେ ନିଖୁଣତାର ସହ ଏହି ପରୀକ୍ଷଣରେ ସଫଳ ହୋଇଛନ୍ତି। ମିଶନ ଶକ୍ତି ଅନ୍ତର୍ଗତ ଆରମ୍ଭ ହୋଇଥିବା ଏହି ମହାକାଶ କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ନିଜେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହା ସମ୍ପୂର୍ଣ୍ଣ ଭାବେ ଭାରତର ସୁରକ୍ଷା ଲାଗି ଉଦ୍ଦିଷ୍ଟ ଓ ଏହାକୁ ବିଶ୍ୱର କୌଣସି ଦେଶ ବିରୁଦ୍ଧରେ ବ୍ୟବହାର କରାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
विश्व समुदाय को भी आश्वस्त करना चाहता हूं कि हमने जो नई क्षमता प्राप्त की है, यह किसी के विरुद्ध नहीं है। यह तेज गति से आगे बढ़ रहे हिंदुस्तान की रक्षात्मक पहल है।
ନଜର ପକାନ୍ତୁ କ'ଣ ଏହି ଆଣ୍ଟି ସାଟେଲାଇଟ୍ ୱେପନ୍ ସିଷ୍ଟମ ବା ଏସାଟ୍। ଯୁଦ୍ଧ ସମୟରେ ଏହା ଶତ୍ରୁପକ୍ଷର ଯୋଗାଯୋଗ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେବାରେ ସମର୍ଥ। ଭାରତୀୟ ବୈଜ୍ଞାନିକମାନେ ଭୂପୃଷ୍ଠରୁ 300 କିଲୋମିଟର ଦୂର, ଅର୍ଥାତ୍ ଲୋ ଆର୍ଥ ଅର୍ବିଟ୍ରେ ଥିବା ଏକ ନିଜସ୍ୱ ସାଟେଲାଇଟ୍କୁ ଏସାଟ୍ କ୍ଷେପଣାସ୍ତ୍ର ବ୍ୟବହାର କରି ଖସାଇ ଦେବାରେ ସଫଳ ହୋଇଛନ୍ତି। ଓଡ଼ିଶାର ଅବଦୁଲ କାଲାମ ଆଇଲାଣ୍ଡର ଲଞ୍ଚ ପ୍ୟାଡ୍ରୁ ଏହି ପରୀକ୍ଷଣ ହୋଇଥିଲା। ପୂର୍ବରୁ ଚୀନ୍ ନିଜ ପରୀକ୍ଷଣ ବେଳେ ଭୂପୃଷ୍ଠରୁ 861 କିଲୋମିଟର ଉଚ୍ଚରେ ଥିବା ସାଟେଲାଇଟ୍କୁ ଖସାଇଥିଲା। ତେବେ ଆବଶ୍ୟକତା ଅନୁଯାୟୀ ଭାରତୀୟ ଏସାଟ୍ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତାରେ ପରିବର୍ତ୍ତନ କରାଯାଇପାରିବ। ସେପଟେ ଏଭଳି ଏକ ପରୀକ୍ଷଣ ଲାଗି ରାଜନୈତିକ ନିଷ୍ପତ୍ତି ନେଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ଇସ୍ରୋର ପୂର୍ବତନ ଅଧ୍ୟକ୍ଷ ଜି ମାଧବନ ନାୟର।
It is another feather in the cap of Indian space program and also the missile program of the country. This I certainly first congratulate the Prime Minister for having a political will to take such a decision and implement it within a short time.
Today, India is the fourth country in the world that has entered this club. Now, this, if you see in the larger context, today Pakistan keeps harping, they keep sending militants inside, and they keep telling us that we are a nuclear armed country and keep threatening that they launch nuclear missiles. Now, this makes that entire thing redundant because the moment they launch a missile, that missile can be easily destroyed.
ଏସାଟ୍ ପରୀକ୍ଷଣ ପାଇଁ ଡିଆରଡିଓ ପକ୍ଷରୁ ବିଶେଷ ସତର୍କତା ଅବଲମ୍ବନ କରାଯାଇଥିଲା। ବାୟୁମଣ୍ଡଳର ନିମ୍ନ ଭାଗରେ ଉପଗ୍ରହ ନଷ୍ଟ ହୋଇଥିବାରୁ ମହାକାଶରେ ଆବର୍ଜନା ରହିବାର ଆଶଙ୍କା ନାହିଁ। ତେବେ ଉପଗ୍ରହ ଧ୍ୱଂସ ହୋଇଥିବାରୁ ଏହା ଛୋଟ ଛୋଟ ଖଣ୍ଡ ହୋଇ ଭୂପୃଷ୍ଠରେ ପଡ଼ିବାର ସମ୍ଭାବନା ରହିଛି।
आप सबका अभिनंदन।
Bureau report, OTV.